ହ୍ୟାଲୋ ଫ୍ରେଣ୍ଡସ୍, ଗୌତମ ବୁଦ୍ଧ ଏକାଧାରେ ଥିଲେ ଜଣେ ଇଣ୍ଟେଲେକ୍ଚୁଆଲ, ଜ୍ଞାନୀ ଏବଂ ଜଣେ ଉଦାର ସମ୍ପନ୍ନ ବ୍ୟକ୍ତି। ସାଧାରଣ ବ୍ୟକ୍ତି ନୁହଁ, ଅସାଧାରଣ ବ୍ୟକ୍ତି। କେମିତି? ଆପଣମାନେ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଆପଣମାନଙ୍କ ଗାଁରେ ଯଦି ଗୋଟେ ୱାର୍ଡ଼ ପାଇଁ ଗୋଟେ ସରକାରୀ କାମ ହେଉଛି, ଆପଣମାନେ ହଜାର କୋଶ୍ଚିନ୍ ପଚାରୁଛନ୍ତି କି ଏଇଟା କେମିତି ହେବ, କେତେ କେଉଁଠି ହେବ, କେମିତି କେତେ ପଇସା ଆସିବ, କେଉଁଠି ପିସି ଖାଇଲା କି ହଜାର କଥା। ବଟ୍ ଗୋଟେ ଧର୍ମକୁ ଆରମ୍ଭ କରି ଗୋଟେ ଧର୍ମକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା କେତେ କଷ୍ଟକର ବ୍ୟାପାର, ଆପଣମାନେ ଗୋଟେ ଉଦାହରଣ ଦେଲେ ଜାଣିପାରିବେ। କାହିଁକି ଇଣ୍ଟେଲେକ୍ଚୁଆଲ କହୁଛି, ବଟ୍ ଇଣ୍ଟେଲେକ୍ଚୁଆଲ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। କିସା ଗୋଟାମୀ ଏକ ନଗରୀରେ ବାସ କରୁଥିଲେ। ତ ତାଙ୍କର ଗୋଟେ ସ୍ନେହଭରା ତାଙ୍କର ଗୋଟେ ପୁଅ ଥିଲା, ଛୋଟ ପୁଅ ଥିଲା ଏବଂ ସେ ହଠାତ୍ ଦୁର୍ଭାଗ୍ୟବଶତଃ ସେ ମୃତ୍ୟୁବରଣ କଲା। ବଟ୍ କିସା ଗୋଟାମୀ ଏତେ ଭଲ ପାଉଥିଲେ ଯେ ସେ ପୁଅର ମୃତ୍ୟୁ ଖବରକୁ ସେ କେବେ କେବେ ବିଶ୍ୱାସ କରିପାରିଲେନି। ତ ଗୌତମ ବୁଦ୍ଧ ପାଖକୁ ଗଲେ। ଗୌତମ ବୁଦ୍ଧଙ୍କୁ କହିଲେ, ତୁମେ ତ ଏତେ ବିଦ୍ୱାନ, ଏତେ ଲୋକମାନେ ତୁମକୁ ଆଇଡଲ୍ ମାନୁଛନ୍ତି, ବଟ୍ ଏଇ ପୁଅଟାକୁ ମୋର ଯଦି ବଞ୍ଚେଇ ଦେବ, ମୁଁ ଜାଣିବି କି ଆପଣଙ୍କର ଧର୍ମର କିଛି କ୍ୱାଲିଟି ଅଛି କି ନିହାତି ଭାବେ ଆପଣଙ୍କ ଧର୍ମ ଗ୍ରହଣ କରିବି। ସେମାନେ ବୁଦ୍ଧ କହିଲେ କି ହଁ, ମୁଁ ବଞ୍ଚେଇ ଦେବି, ବଟ୍ ଗୋଟେ ସର୍ତ୍ତରେ। ଏଇ ନଗର ଭିତରକୁ ଯାଅ, ନଗର ଭିତରେ ଏମିତି ଜଣଙ୍କ ଘରୁ ଆଣିବ ଯାହା ଘରେ କି କେହି ମରିନଥିବେ, ତାଙ୍କରି ଘରୁ ସୋରିଷ ବିହନ ଆଣିବ, ଯାହା ଆଣିବା ଦ୍ୱାରା ତାପରେ ମୁଁ ତୁମ ପୁଅକୁ ବଞ୍ଚେଇଦେବି। ବଟ୍ ଯେତେବେଳେ କିସା ଗୋଟାମୀ ନଗର ଭିତରେ ସମସ୍ତଙ୍କ ଘରକୁ ଗଲେ, ତ ପଚାରିଲେ କି ଜାଣିପାରିଲେ କି ସମସ୍ତଙ୍କ ଘରେ କେହି ନା କେହି ମରିଛନ୍ତି। ଜାଣିପାରିଲେ। ତାପରେ ସେ ନିଜେ ନିଜେ ହୃଦୟଙ୍ଗମ କଲେ କି ନିଜର ଅପାରଗତା ଏବଂ ସର୍ବଭାରୀୟ ସତ୍ୟ ହେଉଛି ଗୋଟିଏ ଜିନିଷ କି ମୃତ୍ୟୁ। ତାପରେ ସେ ନିଜର ଭୁଲ ବୁଝିପାରିଥିଲେ ଏବଂ ଗୌତମ ବୁଦ୍ଧଙ୍କୁ ନିଜର ଗୁରୁ ରୂପରେ ସ୍ୱୀକାର କରିଥିଲେ। ତ ଏଥିରୁ ଗୋଟିଏ ଜିନିଷ ଶିଖିବାକୁ ମିଳୁଛି କି ଗୌତମ ବୁଦ୍ଧ ଏମିତି ଏକ ପର୍ସନାଲିଟି ଥିଲେ କି ଯିଏ ନେଗେଟିଭ୍ ଗୌତମ ବୁଦ୍ଧଙ୍କୁ, ଗୌତମ ବୁଦ୍ଧ ଯେମିତି ନେଗେଟିଭ୍ କରୁଥିଲେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସପୋର୍ଟିଭ୍ ହିସାବରେ ଗୌତମ ବୁଦ୍ଧଙ୍କର ଧର୍ମକୁ ଗ୍ରହଣ କରୁଥିଲେ। ତ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।